Hello friends, good afternoon. Wishing all of you a happy Ganesh Chaturthi. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ସମସ୍ତଙ୍କ ଚଲାପଥକୁ ଭଗବାନ କୁସୁମିତ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 20,000 JTS vacancy ଆସିଯାଇଛି ଏବଂ ଗତ ସେପ୍ଟେମ୍ବର 13 ତାରିଖରୁ ତାହାର ଅନଲାଇନ୍ ପ୍ରୋସିଜର ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କ ଭିତରୁ କେତେ ଜଣ ଅନଲାଇନ୍ କରିଲେଣି ବା ଆପଣମାନଙ୍କୁ କେତେ ଜଣ ସିଓର ଅଛନ୍ତି ଯେ ଏଇଟା district selection or state selection? ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ତ କେଉଁ ହିସାବରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍? ଯଦି ଷ୍ଟେଟ୍ ସିଲେକ୍ସନ୍, ତାହେଲେ ଏଇଟା ମଧ୍ୟ କେଉଁ ହିସାବରେ ଷ୍ଟେଟ୍ ସିଲେକ୍ସନ୍? ମୁଁ ଯାହା ଜାଣିଛି ଆଉ ମୋତେ ଯାହା ମେସେଜ୍ ଆସିଛି, କଲ୍ ଆସିଛି, ସେଇଥିରୁ ମୋତେ ଲାଗୁଛି କେହି ମଧ୍ୟ କରିନଥିବେ ଏବଂ ଯେଉଁମାନେ ବି କରିଛନ୍ତି, ସେମାନେ ଟୋଟାଲି ୱିଦାଉଟ୍ ଏନି ଆଇଡ଼ିଆ ସେମାନେ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବାର୍ତ୍ତା ନେଇକି ଭିଡ଼ିଓଟି ଆଣିଛି ଯେ କ'ଣ କରିବା ଆମେ, କେଉଁ ପ୍ରୋସିଜରରେ ଗଲେ ଆମେ ଠିକ୍ ବାଟରେ ପହଞ୍ଚି ପାରିବା। ଦେଖନ୍ତୁ, ଏଠି ସରକାର କହିଲେ, ଆମେ ଯେତେବେଳେ ଓସେପା ଗଲୁ, ଆମେ ଯେତେବେଳେ ଗ୍ରାଇଭେନ୍ସ ଦେଲୁ, ଆମେ ଯେତେବେଳେ ଆମର ପିଲାମାନେ ଯେତେବେଳେ ଓସେପା ଗଲେ କିମ୍ବା ଯେଉଁ ହେଲ୍ପ ଡେସ୍କ ନମ୍ବର ଅଛି ସେଠି ବି ଆମେ କଲ୍ କରିକି ବୁଝିଲେ ଯେ କିଛି ପଜିଟିଭ୍ ଆନ୍ସର୍ ଆସିଲା, କିଛି ନେଗେଟିଭ୍ ଆନ୍ସର୍ ଆସିଲା। ପ୍ରଥମେ ଯିବା ପଜିଟିଭ୍ ଆନ୍ସର୍କୁ, ଠିକ୍ ଅଛି? ତ ଯେଉଁ ପଜିଟିଭ୍ ଆନ୍ସର୍ ସେମାନେ, ଆଚ୍ଛା, ପଜିଟିଭ୍ ମାନେ କ'ଣ ଏଠି? ଯେ ପଜିଟିଭ୍ ମାନେ ଏହା ଯେ ଆମେ ପିଲା ଚାହୁଁଛୁ ବା ଆମମାନଙ୍କର ୱିସ୍ ଅଛି ଯେ ସରକାର କ'ଣ କରୁ, 20,000 ମାନେ ସରି, 20,000କୁ ନ ଯାଇକି ଆମେ ଯିବା ଗୋଟେ ପେପରକୁ, ପ୍ରାଇମେରୀ ପେପରକୁ 10,000। 10,000 ପାଇଁ ଯେଉଁ 10,000 ଯେଉଁ ପୋଷ୍ଟ ବାହାର କରିଛି, ପ୍ରାଇମେରୀ ପାଇଁ ଯେଉଁ 10,000 ପୋଷ୍ଟ ବାହାର କରିଛି, ତ ସେଇ 10,000ରେ ସରକାର, ଆମେ ଚାହୁଁଛୁ କ'ଣ? ଆମେ ଚାହୁଁଛୁ ଯେ ସରକାର ଯେଉଁ CBT exam କରୁଛି, CBT exam ପରେ CBTର ରେଜଲ୍ଟକୁ ପାଥେୟ କରିକି 10,000 କ୍ୟାଟେଗୋରୀ ୱାଇଜ୍ ପିଲାଙ୍କୁ ନେଇକି ତାଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହିସାବରେ ଜବ୍ ଦଉ ବା ପୋଷ୍ଟିଂ ଦଉ। କିନ୍ତୁ ଏହି ଜାଗାରେ ଆଉ ଗୋଟେ ନେଗେଟିଭ୍ କଥା ଶୁଣିବାକୁ ମିଳୁଛି। ତ ନେଗେଟିଭ୍ କଥାଟା କ'ଣ ଯେ ଏମିତି ନ ହୋଇକି CBT exam ହେବ, CBT exam ପରେ 10,000 ପିଲାଙ୍କୁ ନିଆହେବ ସତ, କିନ୍ତୁ ସେମାନେ କେଉଁ ପରିପ୍ରେକ୍ଷୀରେ ନେବେ ଯେ ମନେକର ଗୋଟିଏ ଡିଷ୍ଟ୍ରିକ୍ଟରେ 1000 ପିଲା ପକେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଛି 100 ପୋଷ୍ଟ, ତ ସେଇ 1000 ପିଲାଙ୍କ ମଧ୍ୟରୁ ହିଁ 1000 ପିଲା, ଗୋଟେ ଡିଷ୍ଟ୍ରିକ୍ଟରେ 1000 ପିଲା ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ତ ସେଇ 1000 ପିଲାଙ୍କ ମଧ୍ୟରୁ ହିଁ ସେଇ ଟପ୍ 100ରେ ନେଇକି ତାକୁ ପୋଷ୍ଟିଂ ଦିଆଯିବ। ତ ଏଇଟା କ'ଣ ଠିକ୍ ହେଉଛି? ଏଇଟା ଟୋଟାଲି ରଙ୍ଗ ହେଉଛି। ଏଇ କ୍ଷେତ୍ରରେ କ'ଣ ହେବ? ଗୋଟିଏ ଡିଷ୍ଟ୍ରିକ୍ଟରେ କଟଅଫ୍ 160, 170 ଗଲା ବେଳକୁ ଆଉ ଗୋଟିଏ ଡିଷ୍ଟ୍ରିକ୍ଟରେ କଟଅଫ୍ 120, 115 ମଧ୍ୟ ଯାଇପାରେ ଏବଂ ଉଚିତ ବା ମେଧାବୀ ପିଲା ଏହାରୁ ବଞ୍ଚିତ ହେବେ। ଏହାକୁ ନେଇକି ସରକାରଙ୍କୁ ଆଗରୁ ମଧ୍ୟ ମାନେ ଦାବିପତ୍ର ଦିଆହେଇଥିଲା, ସରକାରଙ୍କୁ ଅନୁରୋଧ କରାହେଇଥିଲା ଏବଂ ସେମାନେ କହିଥିଲେ ଯେ ଟୋଟାଲି ଏଇଟା ଷ୍ଟେଟ୍ ସିଲେକ୍ସନ୍ ହେବ ବୋଲିକି ବା ଷ୍ଟେଟ୍ ମେରିଟ୍ ର୍ୟାଙ୍କ ହିସାବରେ 10,000 ପିଲାଙ୍କୁ ବାଛିକି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହିସାବରେ ଜବ୍ ଦିଆଯିବ ବୋଲିକି। କିନ୍ତୁ ଏହା ଉପରେ ଆମେ ଆଜି ଟୋଟାଲି କନଫ୍ୟୁଜ୍ ଅଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ସେପ୍ଟେମ୍ବର, ସରି, ଗତ ଆମର ହଁ ଅଗଷ୍ଟ 28 ତାରିଖ ଦିନ ଆମେ ଏକ ପ୍ରୋଗ୍ରାମ ରଖିଥିଲୁ ଯେ ଓସେପା ଅଫିସ ଯିବା, ଗ୍ରାଇଭେନ୍ସ ଦେବା ଏବଂ ଏହା ଉପରେ କ୍ଲିୟରଲି ବୁଝିକି ଆସିବା। ଯଦି ସେଠି ଆମ ପାଇଁ କିଛି ନେଗେଟିଭ୍ ଖବର ଅଛି, ତାହେଲେ ଆମେ କିଛି ଗୋଟେ ଆୟୋଜନ କରିକି ସେଠି ସରକାରଙ୍କୁ ଦାବି ଜଣାଇବା। କିନ୍ତୁ ପର୍ଟିକୁଲାରଲି ଗୋଟିଏ ଗୋଷ୍ଠୀ, କିଛି ରାଜନୈତିକ ଭଣ୍ଡ ନେତା, ସେମାନେ ଏହି ପ୍ରୋଗ୍ରାମକୁ ଟୋଟାଲି ଭଣ୍ଡ କଲେ। 3-4 ଦିନ ଭିତରେ 7ଟା 8ଟା ମିଟିଂ କରିକି, 3-4 ଦିନ ଭିତରେ ବିଭିନ୍ନ ଲେଟର ପ୍ୟାଡ୍ ବାହାର କରିକି ଟୋଟାଲି ପିଲାଙ୍କୁ ବାୟସ କଲେ, ପିଲାଙ୍କୁ ଡରେଇ ଦିଆଗଲା ଏବଂ ତାହାଦ୍ୱାରା ପିଲା ଆସିଲେ ନାହିଁ। ଗତକାଲି ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ଗତକାଲି ମଧ୍ୟ ସେଇ ଗୋଟେ ଦିନ ଆଗରୁ ପୁଣି ମିଟିଂ କରି ପିଲାଙ୍କୁ ବାୟସ କରିଦିଆଗଲା, ପିଲା ଗଲେ ନାହିଁ। ମୁଁ ବୁଝିପାରୁନି ସେମାନେ କେଉଁ ସ୍ୱାର୍ଥରେ କରୁଛନ୍ତି। ଆରେ ପିଲା ଯିବେ, ପିଲା ତାଙ୍କ ଅର୍ଥ ଖର୍ଚ୍ଚ କରିବେ, ପିଲା ତାଙ୍କ ସମୟ ନଷ୍ଟ କରିବେ, ପିଲା ବୁଝିକି ଆସିବେ। ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ଆପଣମାନଙ୍କର ସ୍ୱାର୍ଥ କ'ଣ ରହିଛି ଏଥିରେ? କ'ଣ ପିଲାଙ୍କର ଅଧିକାର ନାହିଁ? ସେଠି ଯେଉଁ ହେଲ୍ପ ଡେସ୍କଟା ତିଆରି କରାଯାଇଛି, ସେଠି ଯେଉଁ ହେଲ୍ପ ଡେସ୍କ ସରକାର ପ୍ରୋଭାଇଡ଼ କରିଛି, ସେଟା କାହା ପାଇଁ କରିଛି? ଆପଣ କ'ଣ ପାଇଁ ପିଲାଙ୍କୁ ଏମିତି ନେଗେଟିଭ୍ ମେସେଜ ଦେଉଛନ୍ତି? ଠିକ୍ ଅଛି, ଆମେ ମାନିଲୁ ଆପଣ 100% ସିଓର ଅଛନ୍ତି, ଆପଣଙ୍କ କଥାରେ ଆମେ ପକେଇଦେଲୁ, କିନ୍ତୁ ଯଦି କାଲି ତାହା ରଙ୍ଗ ପ୍ରମାଣିତ ହେଲା, ତା ପାଇଁ ଦାୟୀ କିଏ ରହିବ? ହୁଏତ ଆଜି ଆପଣମାନେ କହିଦେବେ ଦାୟୀ ରହିବେ ବୋଲିକି, କିନ୍ତୁ ପରେ ଫ୍ୟୁଚରରେ ଆପଣମାନଙ୍କର ଲାଇଫ୍ ଖରାପ ହେବ ନା ଆମର ଖରାପ ହେବ? ମୁଁ ତ ନର୍ମାଲି ଗୋଟିଏ ଜିନିଷ ବୁଝିପାରୁନି, ପିଲା ବୁଝିବାକୁ ଚାହୁଁଛନ୍ତି, ପିଲା ଯିବାକୁ ଚାହୁଁଛନ୍ତି, ଆପଣମାନେ ତାଙ୍କୁ କାହିଁ ବାଧକତା ଦେଉଛନ୍ତି? ଆଉ ଗୋଟେ କଥା, ପିଲାମାନେ ବି ଏତେ ଦୁଷ୍ଟ, ପିଲାମାନେ ବି ଏତେ ଖରାପ, ଆପଣମାନେ ତାଙ୍କ କଥା ଶୁଣୁଛନ୍ତି କାହିଁକି? ଆପଣ କ'ଣ 100% ସିଓରିଟି ହେଇସାରିଲେଣି ଯେ, ସିଓର ହେଇସାରିଲେଣି ଯେ ଏଇଟା ଷ୍ଟେଟ୍ ସିଲେକ୍ସନ୍ ବୋଲିକି? ଆପଣ କ'ଣ ପକେଇ ପାରିବେ ମନ ଭିତରୁ ଟୋଟାଲି ନ ଡରିକି? ଆଜି କ'ଣ ଆପଣମାନେ ପାଠ ପଢ଼ି ପାରୁଛନ୍ତି ଫ୍ରି ହେଇକି? 7 ବର୍ଷ ୱେଟ୍ କଲେଣି, ଗୋଟିଏ ଦିନ ଯଦି ଖରାପ ହେଲେ କିଛି ଅସୁବିଧା ନାହିଁ। ଆମେ କାଲି ଏକ ମିଟିଂ କରିଥିଲୁ ଏବଂ ମିଟିଂରେ ବାର୍ତ୍ତା ଦେଇଛୁ ଯେ ଆଗାମୀ ଶୁକ୍ରବାର ଦିନ ସମସ୍ତେ ଓସେପା ଅଫିସ୍ ଯିବା, ଏଇ ମ୍ୟାଟରରେ ବୁଝିକି ଆସିବା। ଟୋଟାଲି ପିନ୍ ପଏଣ୍ଟ ମାନେ କେଉଁଟା ଆମର ମେନ୍ ଉଦ୍ଦେଶ୍ୟ ରହୁଛି, ସେଇ ମାନେ ରେଜଲ୍ୟୁସନ୍ ପ୍ରୋସେସଟା, ମାନେ ଆମର ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି, ତା ଉପରେ ଆମେ କ୍ଲିଅରଲି ବୁଝିକି ଆସିବା ଏବଂ ତାପରେ ଆମେ ଅନଲାଇନ୍ ଆପ୍ଲାଏ କରିବା। ତା ଛଡ଼ା ଆମ ସାଙ୍ଗସାଥିମାନଙ୍କୁ ମଧ୍ୟ ଆମେ ସେଇ ବାର୍ତ୍ତା ଦେବା। ତେଣୁକରି ଏଇ ଭିଡ଼ିଓଟା ତିଆରି କରିବାର ଏକମାତ୍ର କାରଣ ଯେ ଗୋଟିଏ ରିକ୍ୱେଷ୍ଟ ରହୁଛି ପିଲାଙ୍କୁ ସମସ୍ତଙ୍କୁ ଯେ ସମସ୍ତେ ଟିକେ ଏୱାର ହୁଅନ୍ତୁ, ସମସ୍ତେ ଟିକେ ଚେଷ୍ଟା କରନ୍ତୁ। ଆଗାମୀ ଶୁକ୍ରବାର ଦିନ ଆମେ ସମସ୍ତେ ଓସେପା ଯିବା ଏବଂ ସେଠି କ୍ଲିଅରଲି ବୁଝିକି ଆସିବା ଯେ ମ୍ୟାଟରଟା କ'ଣ। ଦେଖନ୍ତୁ, ଗୋଟିଏ ଦୁଇଟା ପିଲା ଯିବା ଦ୍ୱାରା କ'ଣ ହେଉଛି କିମ୍ବା 5-10ଟା ପିଲା ଯିବା ଦ୍ୱାରା କ'ଣ ହେଉଛି, ସେମାନେ ହୁଏତ କଥାଟାକୁ ଫାଙ୍କି ଦେଉଛନ୍ତି। କିନ୍ତୁ ଯେତେବେଳେ ମାସ୍ ଯିବେ, ଆମେ ଅନୁରୋଧ କରିବା ଯେ ଓସେପାର ଡାଇରେକ୍ଟର ଅର୍ ଓସେପାର ଜଏଣ୍ଟ ଡାଇରେକ୍ଟର, ତାଙ୍କ ସହିତ ଆମେ କଥା ହେବା, ସେ ଆସିକି ଆମକୁ ବୁଝାନ୍ତୁ ଏବଂ କ୍ଲିଅରଲି ଏଇ ଜିନିଷଟା ଆମକୁ ବୁଝିବାର କ'ଣ ଅଛି ଆମକୁ ଯେ ଯଦି ଏଇଟା ଷ୍ଟେଟ୍ ସିଲେକ୍ସନ୍, ଯଦି ଏଇଟା ଷ୍ଟେଟ୍ରେ ପିଲାଙ୍କୁ 10,000 ପିଲାଙ୍କୁ ନେଇକି ତାପରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ, ତାହା ବିଷୟରେ କାହିଁକି କିଛି ଲେଖା ହେଲାନି କୌଣସି ରେଜଲ୍ୟୁସନରେ? ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ ପଏଣ୍ଟରେ ଲେଖା ହେଇଛି, ସେଠି କୌଣସି ଜାଗାରେ ଷ୍ଟେଟ୍ ମେନସନ୍ କରାହେଇଛି ନା ଟପ୍ 10,000 ବୋଲିକି ଏମିତି କିଛି ଲେଖା ହେଇଛି? ସେମିତି କିଛି ଲେଖା ନାହିଁ। ତ ଏଇ ଜିନିଷକୁ ଆପଣମାନେ ଟିକେ ଆସନ୍ତୁ, ଆମେ ସମସ୍ତେ ମିଶିକି ଏହାକୁ କ୍ଲାରିଫାଏ କରିବା ଏବଂ ତାପରେ ଆମେ ଟିକେ ଶାନ୍ତିରେ ଆମେ ଅନଲାଇନ୍ କରିକି ଆମେ ଗୋଟେ ଶାନ୍ତିରେ ପରୀକ୍ଷା ଦେଇପାରିବା। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ ଶୁକ୍ରବାର ମନେ ରଖନ୍ତୁ, ଆଗାମୀ ଶୁକ୍ରବାର ଆପଣମାନେ ସମସ୍ତେ ଆସନ୍ତୁ, ଆମେ ଯିବା ଓସେପା, ସେଠି ବୁଝିକି ଆସିବା। ଏତିକି କହି ମୁଁ ମୋ ଭିଡ଼ିଓଟା ଏଣ୍ଡ କରୁଛି। ଧନ୍ୟବାଦ।